ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ଶ୍ରୁତି ଏଠି ଶୋଇ ପଡ଼ିଛି ଖାଇ ଖୁଆଇକି, ଆଉ ଶ୍ରୁତିର ବାପା ବି ଶୋଇଛନ୍ତି, ବାପ ଝିଅ ଯାକ। ତା ବାପା ତ ମୋବାଇଲ ଦେଖୁଛନ୍ତି। ଆଉ ତ ମୋର କାମ ହେଲା, ଆମେ କାଲି ସକାଳୁ ଯିବୁ 5ଟାରୁ। ଆମର ଆକ୍ଚୁଆଲି ଆମ ଗାଁର ବସ୍ 5ଟାରୁ ଯାଏ ବାହାରିକି, ତ ସେଥିପାଇଁ ଆଜିଠୁ କପଡ଼ା ଲତା ସବୁ ସଜାଡ଼ି ଦେଉଛି ମୁଁ ବ୍ୟାଗରେ। ଆଉ ମା ତ ଯାଇଛି ମାମୁଁ ଘରକୁ, ସେ ପୁଣି ଆଜି ଆସିବ କି ନାହିଁ ଯେ ଠିକ୍ ବି ନାହିଁ। ବୋଧେ ଆସିଲା ବେଳକୁ ତାର ଡେରି ହେବ, ଆଉ ସେ କ'ଣ କ'ଣ ସବୁ ସଜାଡ଼ିବ ମୋର ହେଲେ ମୁଁ ମୋର କପଡ଼ା ଲତା ଖାଲି ସଜାଡ଼ି ଦେଇଥାଏ। ଆଉ ତ ଶ୍ରୁତିର ଡ୍ରେସ୍ ପତ୍ର ସବୁ ଖରାରେ ଏବେ ଶୁଖୁଥିଲା, ତ ମୁଁ ଗୋଟେଇକି ଆଣିକି ଏବେ ସଜାଡ଼ି ଦେବି ଯାଉଛି ବ୍ୟାଗରେ, କାରଣ ସେ ଉଠିଲେ ପୁଣି ତାକୁ କ'ଣ ଟିକେ ଖୁଏଇବି, ଟାଇମ୍ ହେବନି ସନ୍ଧ୍ୟାବେଳେ ସବୁ। ପୁଣି ଘରେ ଏତେ ମଜା ମଜଲିସ୍ ମାନେ କରିଛୁ, ଏତେ ବହୁତ ସାରା ଏନ୍ଜୟ ବି କଲୁ ସମସ୍ତେ ଭାଇ ଭଉଣୀ ମିଶିକି। ତ ଆଉ ସରିଗଲା ସବୁ ବାପ ଘର ଖେଳ, ଏବେ ଆଉ ଟାଇମ୍ ନାହିଁ ରହିବା ପାଇଁ। ତାପରେ ଦେଖିବା ପୁଣି କେବେ ପୁଣି ଛୁଟି ମିଳିଲେ ଆସିବୁ। ଆଉ ମାନେ ଘରକୁ ଆସିଲେ ଜମା ବି ଇଚ୍ଛା ହେଉନି। ଶ୍ରୁତି ବାପାକୁ ମୁଁ କହୁଛି କି ଆଉ ମୁଁ ଆଉ 2 ଦିନ ରହିଯାଏ, କିନ୍ତୁ ମୋ ଝିଅର ବି ଆଡ଼ମିସନ୍ କରିବାର ଅଛି ଏଇ 26 ତାରିଖ। ତ କାଲି ଆକ୍ଚୁଆଲି ଲାଷ୍ଟ ଡେଟ୍ ଅଛି, କାଲି ଗଲେ ପୁଣି ଆଡ଼ମିସନ୍ କରିବୁ ତାର ଶିଶୁ ମନ୍ଦିରରେ।
कोई बैकग्राउंड नहीं सर, सोलो ऑर्फन सर। ऑफिस खोलोगे क्या? कैसा ऑफिस सर? यहाँ खालिद का एक ऑफिस है, तलवार का भी एक ऑफिस है। तुम्हारे ऑफिस से इन दोनों का ऑफिस बंद हो जाएगा। सर, मैं तुम्हें एनकाउंटर स्पेशलिस्ट प्रमोट कर
ତମ ଡ୍ରେସଟା ଆଉ ବାହାର କରିନ ତ?
और जिन्हें मारना है उनकी लिस्ट भी। I want them dead.
ପରଦିନ ଯିବ ଏବେ? ହଁ, ପରଦିନ ତ ଯିବି। ଆଉ ମୋ ଭଉଣୀ କହୁଛି ପରଦିନ ଯିବା ପାଇଁ। ଆମେ ତ କାଲି ସକାଳୁ ଯିବୁ, ସେ ପରଦିନ କହୁଛି ଯିବା ପାଇଁ।
क्या गिफ्ट है इस वेडिंग सीजन में, गिफ्ट वेल विद स्लीप well.
Ritesh, କ'ଣ ଖାଉଛୁ? କ'ଣ ଖାଉଛି ଦେଖି?
ପକୁଡ଼ି।
ତୁ କଣ ଖାଉଛୁ ଦେଖି।
ପକୁଡ଼ି ଆଉ ମୁଢି। ଶ୍ରୁତି, କ'ଣ ଖାଉଛୁ ଦେଖି? ତୁ ବି ଖାଉଛୁ?
ତା ସହିତ ଚା।
ପକୁଡ଼ି ସାଙ୍ଗରେ ଗରମ ଚା ନା? ତୁ ଖାଇବୁ? ଭଣ୍ଡେ ଦେ, ମୋବାଇଲ ଛାଡ଼। ମୁଁ ଶୋଇକିନା ଫୁଲି ଯାଇଛି ଶ୍ରୁତିର। ଆମର ଆଜି ସନ୍ଧ୍ୟାର ପକୁଡ଼ି ଆଉ ଚା। କାଲି ତ ସକାଳୁ ପଳେଇବୁ, ଆଉ ଖାଇ ହବନି ମାମୁଁ ଘରେ। ତୁ ମଉନି ନା ନେଇଗଲୁ। ସାଙ୍ଗମାନେ, ଆସନ୍ତୁ ସମସ୍ତେ ମିଶିକି ଚା ପିଇବା ଆଉ ପକୁଡ଼ିର ମଜା ନେବା। ପକୁଡ଼ିର ମଜା ନେବା।
ଏଟା ସାଇଡରେ ରଖିଦେ।
କଣ କି?
ଏଇ ମଇଳା କରିଛି, ମଇଳା କରିଛି ନା, ଏଥିଲାଗି ତାକେ ଦିଅ। ଆରେ ଏଖେନ୍ ତା
ଶ୍ରୁତି, ଦେଖି ତୋ ସାଇଡରେ ଆମେ ପିନ୍ଧିନା ଆସିଲୁ, ପିନ୍ଧିଲା ଆସିଲୁ ଟିକେ।
ଏ ନେ ନେ।
ଆରେ ଯାଅ, ଟିଭି ଦେଖିବ ଯାଅ।
ଫାଟିଲା ଦେଖ।
ଉତ୍ପାତ ସବୁ।
ସରି ସରି, ଏ ନେ ନେ।
ଡ୍ୟାନ୍ସ ଟିକେ କଲୁ। ତୁ କେତେ ପାଣି ପିଉଛୁ ରେ? ଆମର ଦେଖନ୍ତୁ, ଏଠି ସବୁ ଲୁଡୁ ଖେଳା ଚାଲିଛି, ଆଉ ଶ୍ରୁତି ବି ତାଙ୍କ ସାଙ୍ଗେ ଖେଳୁଛି ଲୁଡୁ। ଦେଖି ଦେଖି, କଣ ଲୁଡୁ ଖେଳା ହଉଛି ଦେଖି। ଶ୍ରୁତି, ତୁ ବି ଖେଳୁଛୁ? ଦେଖି ଦେଖି ଦେଖି। ମାନେ ମୁଣ୍ଡ ପୁରା ଏକାଠି ଲଟକେଇନା ଆଉ କୁଣି କୁଣା ଡେକବ।
ଆରେ, ଲୁଡୁ ଖେଳ ଚାଲିଛି, ଖେଳିବ କି?
ନାଇଁ ନାଇଁ ନାଇଁ, ଏନ୍ତା ନାଇଁ କରୁଛ।
ପୁରା ମୋବାଇଲ ଧରିକିରି ଲୁଡୁ ଖେଳା ଚାଲିଛି ଗୋଟେ ଗୋଟେ। ଶ୍ରୁତି, ଦେଖି, ଜଲ୍ଦି ଖାଇକି ଶୋ, ଆମେ ଜଲ୍ଦି ଯିବୁ ପୁଣି। ତ ଦେଖନ୍ତୁ, ଭାଇନାଙ୍କ ସହିତ ସବୁ ଶଳା ଭେଣେଇ ମାନେ ଇଏ ହଉଛି ଶଳା, ଇଏ ହଉଛି ଭେଣେଇ, ଆଉ ଇଏ ହଉଛି ଭାଣିଜୀ ନା। ସବୁ ମିଶିକି ଆଜି ମସ୍ତି କରୁଛନ୍ତି। ଆଜି ଲାଷ୍ଟ
ଏଟା ମୋ ମମିଟା, ମୋ ମମିଟା।
ପାଇଁ ଆଜି ଲୁଡୁ ଖେଳୁଛନ୍ତି। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେ? କେତେ ଟାଇମ୍ ହେଲା ରେ? 8:30, 8:30 ଉପରେ ହେଲାଣି। ତାପରେ ଖାଇବା ଖାଇବା କଲେ କେହି ଶୁଣୁନାହାନ୍ତି। ମାନେ କାଲି ଭାଇନା ପଳେଇବେ ବୋଲି ଏମାନେ ପୁରା ଟୋଟାଲ ଛାଡ଼ୁନାହାନ୍ତି ତା ଭାଇନା। ଆଉ ଖେଳ ଚଲେଇଛନ୍ତି। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ।
ସୋଦି, ତୁ ଶୋଇବୁ ଯା। ସୋଦି ତ ଆମ ସାଙ୍ଗରେ ଲାଗୁଛି ସଦାବେଳେ।
बुरा वक्त आ गया, बुरा वक्त आ गया रे बाबा।
क्या हुआ? मेरे को मार दिया क्या?
ଦେଖନ୍ତୁ, ଆମ ଘରେ ପୁରା ହାଉସଫୁଲ୍। ଆଉ ଆମେ କାଲି ସକାଳୁ ସକାଳୁ ପଳେଇବୁ ବୋଲି ସମସ୍ତେ ଆସିକି ଆମ ପାଖରେ ଅଛନ୍ତି। ମୋ ଝିଆରୀ, ଏଇଟା ଗୋଟେ ମୋ ଝିଆରୀ। ଆଉ ଶ୍ରୁତିର ସାଙ୍ଗ ସବୁ ସରିଗଲେ ଆଜିଠୁ, କାଲି ପଳେଇବୁ ଆମ ଝିଅ। ଏ ଶ୍ରୁତି।
ପୁଚକି ଗଲି, ପୁଚକି ଗଲି।
ଆଜି ଆମ ପାଇଁ ବୋଲି ମାନେ ଟ୍ୟୁସନ ଯାଇନାହାନ୍ତି। ଆମେ କାଲି ପଳେଇବୁ ବୋଲି, ଆଜି ମୌଜ ମସ୍ତି କରିବୁ ବୋଲି। ଆଉ ଏଇଟା ଗୋଟେ ମୋ ଭଉଣୀ। ଇଏ ଖାସ କରିକି ଆଜି ଟ୍ୟୁସନ ଯାଇନି। ଆମେ ପଳେଇବୁ କାଲି ସକାଳୁ ବୋଲି ଠକ ମାରିକି ଅଛି ଦେଖ। ଆଉ ଏଇଟା ତ ଆଉ ଗୋଟେ ଠକ ସବୁ। ରେଣୁ, କଣ କହିବୁ କହ। କହ, କଣ କହିବୁ? ଯିବା ସମ୍ବଲପୁର।
ପୁଚକି ଗଲି କହିଦେ ତ।
ଏଇଟା ତ ମେନ୍ ଠକ।
ଏଟା ବଡ ଠକ ହେ।
ତ ଦେଖନ୍ତୁ, ଆମର ଏତିକି ମାନେ ଆମ ଘରେ ସବୁ ଏତେ ସାରା ମାନେ ମସ୍ତି କରୁଥିଲୁ, ତ ସରିଗଲା ଆଜି ପାଇଁ ସେତିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ବହୁତ ସାରା ଭଲ ଭଲ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, thank you. ଜୟ ଜଗନ୍ନାଥ, ଜୟ ମା ସମଲେଇ। Tata, bye bye, good night.
Bye bye, good night. Bye bye.
Tata, good night. ସକାଳୁ ସକାଳୁ ଆମେ ବାହାରୁଛୁ ଏବେ ଯିବା ପାଇଁ। ଶ୍ରୁତି, ଉଠେଇ ଦିଅ। ନିଦ ଛାଡ଼ିନି ଟୋଟାଲି, ଆଖିଟା ଗେଞ୍ଜି ହେଉଛି ମୋର। ଚୁଟି କୁଣ୍ଡେଇ ହବନି। ପିନ୍ଧିଲେ। କିରେ, କୋଉଠି ଏଇଟା ବୁଝିଲ କି? ଆଉ ଛୋଟଟା ଏଟା ଉଠ ଶ୍ରୁତି, ଉଠ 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 ଉଠ, ଜଲ୍ଦି ଉଠ, ଯିବା ଘରକୁ। ଆମେ ସେଠି ପିନ୍ଧିଦେଲା ରେ, ପ୍ୟାଣ୍ଟଟା ପିନ୍ଧିଦିଅ।
ବସିରେ ଶୋଇ ପଡିବ ନାନୀ। ଏଟା ତ ଲାଗଲା ଯେ ଲାଗିଗଲା। ପେଟ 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 ନାଇଁ, ଲଙ୍ଗର ଯିବୁ ଭାଇ।
ଥଣ୍ଡା ହଉଛି।
ଥଣ୍ଡା ହଉଛି।
ମାମା, ଖାଇବୁ କି ନାଇଁ ରେ ଶ୍ରୁତି? ଛତୁଆ ଟିକେ ଖାଇଦବୁ ନା, ବାଟରେ ଭୋକ ଲାଗିବ। ଆମ ଶ୍ରୁତି ଏବେ ଉଠି ପଡ଼ିଲେ ଆଉ ଛତୁଆ ଖାଇବ ନା ମାମା? ଛତୁଆ ଖାଇବ ଆମ ଝିଅ।
ଏଇଟା କଣ କହୁଥିଲେ ମୁଁ ଯାଟା।
ଟୋପିଟା ବସରେ ବସିଦେଲୁ, କହିଦେଲୁ ଟିକେ। ଛକ ପହଞ୍ଚିଲୁ ନା ଛକଠି କଣ? ମୁଁ ବ୍ୟାଗ୍ ଉପରକୁ ଆସିଲି, ଘରକୁ ପହଞ୍ଚିକି ବ୍ୟାଗ୍ ପତ୍ର ଧରିକି ଉପରକୁ ଆସିଲି। ଆଉ ମୋ ମା ସବୁ କ'ଣ କ'ଣ ଦେଇ ସବୁ ଏଠି ବନ୍ଧାକୋବି, ଫୁଲକୋବି, ହେରା କ'ଣ କ'ଣ ସବୁ ଦେଇଛି। ତ ଇ ବୋଉ ପୁରା ଘର ଦ୍ୱାର ସଫାସୁତୁରା କରିକି ରଖିଦେଇଛନ୍ତି ଆମେ ହେଲା ବେଳେ।
ଆଉ ବୋଉ ବି ତ ଅଫିସ୍ ପଳେଇ ଯାଇଛନ୍ତି। ଆମେ ଆକ୍ଚୁଆଲି ଠିକ୍ ଟାଇମ୍ରେ ପଳେଇ ଆସିଥିଲୁ, କିନ୍ତୁ ମାନେ ମାମୁଁ ଜଣେ ଅଟୋରେ ଆଣିବା ପାଇଁ ଆମକୁ ଲେଟ୍ କଲେ, ତ ଟିକେ ଷ୍ଟାଣ୍ଡରେ ରହିଗଲୁ। ଆଉ ମାନେ ମୋର ବି ଟିକେ ଭଲ ଲାଗୁନି, ନିଦ, ମାନେ 4ଟାରୁ ଉଠିକି ଆସିଲୁ, ନାଇଁ ନିଦ ନିଦ ଲାଗୁଛି। ବସ୍ରେ ବି ଆସିଲେ ଶୋଇ ପଡ଼ିଥିଲୁ, ତ ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି। ଆଉ ତ ଆଜି କଥା ବି ଏବେ ହେଇପାରିବିନି। ମୋର ଆଜି ଗାଧେଇନି ବି, ସକାଳୁ ଉଠିକି ଆସିଛୁ ଆମେ ଯେ ଖାଲି କପଡ଼ା ଚେଞ୍ଜ କରିଦେଇଥିଲୁ। ଶ୍ରୁତିକୁ ଏବେ ଗଧେଇବି, ମୁଁ ଗଧେଇବି। ଶ୍ରୁତିର ବାପାର ଟିକେ ପେଟଟା ବି ଖରାପ ହେଇଯାଇଛି, ସେ ଏବେ ଆସିକି ଟିକେ ରେଷ୍ଟ ନେଉଛନ୍ତି, ଗ୍ୟାସ୍ ହେଇଯାଇଛି ବୋଧେ ପେଟ। ତାପରେ ଆଉ ଶ୍ରୁତିର ବି ତ ତାର ମାମୁଁ ଘରେ ମାନେ ଝାଡ଼ା ଝୁଡ଼ି ହେଇଥିଲା, ପେଟ ପ୍ରୋବ୍ଲେମ୍ ହେଇଯାଇଥିଲା।